ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ୧୫ରୁ ୧୮ ବର୍ଷ ବୟସ୍କଙ୍କ ଟିକାକରଣ କାର୍ଯ୍ୟକ୍ରମ। ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରକୁ ଜିଲ୍ଲା ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଜିଲ୍ଲାର ୧୦ଟି ବ୍ଲକ ଓ ୨ଟି ମ୍ୟୁନିସିପାଲିଟିରେ ଏଥି ନିମନ୍ତେ ୬୧ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ବି ଖୋଲାଯାଇଛି। ଏଥି ନିମନ୍ତେ ୧୩୦ ଜଣ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଅଛନ୍ତି। ଜିଲ୍ଲାରେ ୧୫ରୁ ୧୮ ବର୍ଷ ବୟସ୍କ ୬୫,୭୦୦ ଯୁବକ ଯୁବତୀ ରହିଛନ୍ତି। ମହାମାରୀ ପୁନର୍ବାର ନୂଆ ରୂପ ମୁଣ୍ଡ ଟେକୁଥିବା ବେଳେ ସରକାରଙ୍କ ତରଫରୁ ମାଗଣାରେ ଏହି କରୋନା ଟିକା ଯୋଗାଇ ଦିଆଯାଉଥିବାରୁ ଜିଲ୍ଲାରେ ଟିକା ନେଉଥିବା ଯୁବକ ଯୁବତୀମାନେ ପ୍ରଶଂସା କରିଛନ୍ତି। ମାଗଣାରେ ଟିକା ଉପଲବ୍ଧ ହୋଇପାରୁଥିବାରୁ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନେ ବି ଏହି ଟିକା ପାଇ ବେଶ୍ ଖୁସି ଅଛନ୍ତି।
ଆମର ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଅଛି। ଅଭିଭାବକମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କୁ ଆଣି ଭ୍ୟାକ୍ସିନ୍ ଦେବା ପାଇଁ ବହୁତ ପ୍ରକାରର ଆଗ୍ରହ ଦେଖାଉଛନ୍ତି। ରେଜିଷ୍ଟ୍ରେସନ୍ ୨୫ ଜଣ କରିଛନ୍ତି। ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆମର ୬ଟି ସେଣ୍ଟର କରାହେଇଛି। ଏଇ ଯେଉଁ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଠିଆ ହେଇଛେ, ଏଠି ଆମର ୱାକ୍ ଇନ୍ ସେଣ୍ଟର ଏଇଟା। ଯିଏ ଆସିବେ ମଧ୍ୟ ରେଜିଷ୍ଟ୍ରେସନ୍ ନ କରି ମଧ୍ୟ ଏଠି ଆମେ ତାଙ୍କୁ ଟୀକା ଦେଇପାରୁଛୁ, କିଛି ଅସୁବିଧା ନାହିଁ।
ନବରଙ୍ଗପୁରରୁ ଉପେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।